ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। 2022-23 ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହୋଇଛି। ଚଳିତ ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ପ୍ରଥମ ଦିନରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର 377 ପିଜି ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା ମେଡ଼ିକାଲ ଏବଂ ମେଡ଼ିକାଲ କଲେଜରେ ଏହି ଡାକ୍ତରମାନଙ୍କୁ ନିଯୁକ୍ତି ମିଳିଛି। ବିଶେଷ କରି ମେଡ଼ିକାଲ କଲେଜ ସମେତ ଉପାନ୍ତ ଏବଂ ଆଦିବାସୀ ବହୁଳ ଜିଲ୍ଲାକୁ ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜାରରେ ଅଟା, ତେଲ, ଚାଉଳ ଓ ଡାଲିର ଦର କମିଛି। ଗତ ମାସର ଦର ସହ ତୁଳନା କଲେ ଢେର ନରମ ରହିଛି। ଗତ ଏକ ମାସରେ ସୋରିଷ ତେଲ ମୂଲ୍ୟରେ 2.89% ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ସୁନା ଦର ନିର୍ଦ୍ଧାରଣ କରିବ ଭାରତ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଗାନ୍ଧୀନଗରରେ ଦେଶର ପ୍ରଥମ ଇଣ୍ଟରନ୍ୟାସନାଲ ବୁଲିୟନ ଏକ୍ସଚେଞ୍ଜର ଉଦ୍ଘାଟନ କରିଛନ୍ତି, ଯାହାରି ଫଳରେ ସାରା ବିଶ୍ୱରେ ସୁନା ଦର ନିର୍ଦ୍ଧାରଣ କରିବ ଭାରତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଦେଶରେ ବଢ଼ିପାରେ ଗ୍ୟାସ ସିଲିଣ୍ଡର ଦାମ। କାରଣ ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସର ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ପୂର୍ବ ମାସରେ ଘରୋଇ ଗ୍ୟାସ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। ଚଳିତ ମାସ ମଧ୍ୟ ଘରୋଇ ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ରିହାତି, ବଢ଼ିବ ଦାମ, ବଢ଼ିଯିବ ମଦର ମୂଲ୍ୟ, ଦେଖାଦେଇପାରେ ଲକଡାଉନ ଭଳି ପରିସ୍ଥିତି। କାରଣ ମଦ ଦୋକାନ ଆଗରେ ଲାଗିଲାଣି ଲମ୍ବା ଲାଇନ। ମଦ ଗ୍ରାହକଙ୍କ ଉପରେ ଏବେ ସିଧାସଳଖ ପ୍ରଭାବ ପକାଇବ ସରକାରଙ୍କ ନୂଆ ଅବକାରୀ ନୀତି ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ପୁଣି ଥରେ ମଦ ଦାମ ବୃଦ୍ଧି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଲରେ ବନ୍ଦୀ ରହିଥିବା ଏବଂ ଆଇନଗତ ନ୍ୟାୟ ସହାୟତା ଅପେକ୍ଷାରେ ଥିବା କଏଦୀମାନଙ୍କୁ ମୁକ୍ତ କରିବା ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନ୍ୟାୟପାଳଙ୍କୁ ନିବେଦନ କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଖିଳ ଭାରତୀୟ ଜିଲ୍ଲା ବିଧିକ ସେବା ପ୍ରାଧିକରଣର ପ୍ରଥମ ବୈଠକକୁ ସମ୍ବୋଧନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିବାଦରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତୃପ୍ତି ବାବୁସାନଙ୍କ ବିରୋଧରେ ଦାୟର କରିଥିବା ମାମଲାକୁ ପ୍ରତ୍ୟାହାର କରିନେବେ। ଏନେଇ ସୂଚନା ଦେଇଛନ୍ତି ବାବୁସାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର ବୋଲି ଜଣାପଡ଼ିଛି। ତାହା ସହିତ ବାବୁସାନଙ୍କୁ ପୁଲିସ ପଚରାଉଚରା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋଟ 358ଟି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। ନୂଆ ପର୍ଯ୍ୟଟନ ନୀତି ଅନୁସାରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରାଯାଉଛି। ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ ନବୀନ ସରକାର ନିରନ୍ତର କାମ କରୁଛନ୍ତି। ଏନେଇ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଙ୍କି ପକ୍ସକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାରେ ମଙ୍କି ପକ୍ସ ଟେଷ୍ଟିଂ ନେଇ ହେବ ବ୍ୟବସ୍ଥା, କେନ୍ଦ୍ରକୁ ଚିଠି ଲେଖିବେ ନବୀନ ସରକାର। ଏନେଇ ଖୁବ୍ ଶୀଘ୍ର ଓଡ଼ିଶାରେ ଜାରି ହେବ ମଙ୍କି ପକ୍ସ ପାଇଁ ଏସ୍ଓପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ 5000 ଟଙ୍କା ଜରିମାନା। କାରଣ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି ଆଜି। ଯଦି ଆପଣ ଆଜି ଆୟକର ରିଟର୍ଣ୍ଣ ଦାଖଲ ନ କରିବେ, ତାହେଲେ ଆପଣ କାଲିଠାରୁ ଆୟକର ରିଟର୍ଣ୍ଣ ଦାଖଲ କଲେ ଆପଣଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଆପଣଙ୍କୁ 6 ମାସରୁ 7 ବର୍ଷ ଯାଏଁ ଜେଲ ଦଣ୍ଡ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଯଦି ଆଜି ନିର୍ବାଚନ ହୁଏ, ପୁନର୍ବାର ବିପୁଳ ଭୋଟରେ ବିଜୟୀ ହେବ ବିଜେପି। ଏବେ ବି ଜାରି ରହିଛି ମୋଦିଙ୍କ ମ୍ୟାଜିକ୍, ଏନେଇ ସର୍ଭେରୁ ଜଣାପଡ଼ିଛି। ଅର୍ଥାତ୍ ଯଦି ଆଜି ଦେଶରେ ନିର୍ବାଚନ ହୁଏ, ତେବେ ଦେଶରେ ବିଜେପି ପୁଣି ଥରେ ବିପୁଳ ସମର୍ଥନ ହାସଲ କରିବା ସହିତ କେନ୍ଦ୍ରରେ ସରକାର ଗଠନ କରିବ ବୋଲି ସର୍ଭେରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନ ଲିରିକ୍ସ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଶ୍ରୀମତୀ ସଂଯୁକ୍ତା ଦାସଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ ପଦ୍ୟ ସଂକଳନ ରହିଛି। କରୋନା ମହାମାରୀ ସମୟରେ ହୋଇଥିବା ସମସ୍ୟା ଓ ସଙ୍କଟକୁ ପଦ୍ୟରେ ନିଜ ଭାଷାରେ ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି ଲେଖିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳୁଛି ପେନ୍ସନ୍ ଟଙ୍କା। କାରଣ ଦେଶରେ ସମୁଦାୟ 1991 ପୂର୍ବତନ ସାଂସଦମାନଙ୍କୁ ପେନ୍ସନ୍ ଦିଆଯାଉଛି। ଏଥିରେ ଲୋକସଭାର 1447 ଜଣ ପୂର୍ବତନ ସାଂସଦ ଏବଂ ରାଜ୍ୟସଭାର ଅବଶିଷ୍ଟ 544 ଜଣ ସାଂସଦ ଅଛନ୍ତି ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ସେ ଆଜାଦୀ କା ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କରିନିଅନ୍ତୁ ଏହି କାମ, ନହେଲେ ମିଳିବନି ଆପଣଙ୍କୁ 2000 ଟଙ୍କା। କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର eKYCର ଶେଷ ତାରିଖ ଆଜି ରହିଛି। ଯଦି ଆପଣ କିଷାନ ଯୋଜନାର 2000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଥିବା କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ରାଜ୍ୟରେ ଅଗଷ୍ଟ 6 ତାରିଖରୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖରୁ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏଫ୍ ଫଣ୍ଡରେ ଅଧିକ ସୁଧର ଆଶାରେ ଲାଗିଛି ଝଟକା। ଇପିଏଫ୍ଓ ସେୟାର ନିବେଶର ସୀମାକୁ 15 ପ୍ରତିଶତରୁ ବଢ଼ାଇ 20% କରିବାକୁ ପ୍ରସ୍ତାବ ଉପରେ ଏବେ ବିଚାର କରିନାହିଁ। ଏନେଇ ଇପିଏଫ୍ଓ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ନିଜ ସାଂସଦ ପତି ଅନୁଭବଙ୍କ ଜଣେ କର୍ମଚାରୀଙ୍କ ପ୍ରତି ଜାତିଆଣ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ପକ୍ଷରୁ ନୋଟିସ୍ ପାଇବା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ କଲା ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ସମ୍ପତ୍ତିକୁ ଜବତ କରାଯାଇଛି। ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ତାରିଖରେ ଦିଲ୍ଲୀ ଗସ୍ତରେ ଯିବେ ଓଡ଼ିଶାର 25 ବିଧାୟକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ 25 ଜଣିଆ ବିଧାୟକ ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବା ପାଇଁ ଦିଲ୍ଲୀ ଗସ୍ତ କରିବେ। 3 ତାରିଖରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ବିଜେଡ଼ିର 15 ବିଧାୟକ, ବିଜେପିର 9 ବିଧାୟକ ଏବଂ କଂଗ୍ରେସର 3 ବିଧାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଦଳରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଶିଖର ଧୱନ ଦଳର ନେତୃତ୍ୱ ନେବେ। ଦଳକୁ ଦୀପକ ଚହର ଓ ୱାଶିଂଟନ ସୁନ୍ଦର ପ୍ରତ୍ୟାବର୍ତ୍ତନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। କାରଣ କେନ୍ଦ୍ର ରେଳମନ୍ତ୍ରୀ କୋଭିଡ କାଳ ପୂର୍ବରୁ ଚାଲୁଥିବା ସମସ୍ତ ପାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଥରେ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ମଧ୍ୟରେ ଦେଶରେ ବନ୍ଦ ଥିବା ସମସ୍ତ ପାସେଞ୍ଜର ଟ୍ରେନ୍ ପୁଣି ଥରେ ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ସମସ୍ତ ଦଳର ବିଧାୟକମାନେ ଦାବି କରିଛନ୍ତି। ସେପଟେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଏନେଇ କହିଛନ୍ତି, ଶେଷ ଥର ପାଇଁ ସରକାର 13/9/2017 ମସିହାରେ ବିଧାୟକମାନଙ୍କ ସମସ୍ତ ଖର୍ଚ୍ଚ ଓ ଦରମା ବୃଦ୍ଧି କରିଥିଲେ। ଏବେ ସବୁ ଜିନିଷର ଦାମ ମହଙ୍ଗା ହେଉଛି, ତେଣୁ ଓଡ଼ିଶା ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଭବନରେ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବଲପୁରୀ ବସ୍ତ୍ରରେ ତିଆରି ଏକ ଉତ୍ତରୀୟ ଦେଇ ତାଙ୍କୁ ସମ୍ବୋଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ 6 ଲକ୍ଷ ନକଲି ଆଧାର କାର୍ଡକୁ ବନ୍ଦ କରିଛନ୍ତି। ଏନେଇ ଲୋକସଭାରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। କାରଣ ଦେଶରେ ନକଲି ଆଧାର କାର୍ଡ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର 6 ଲକ୍ଷ ନକଲି ଆଧାର କାର୍ଡକୁ ବନ୍ଦ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଛି ଦ୍ୱିତୀୟ ପଦକ। ଭାର ଉତ୍ତୋଳନରେ ଗୁରୁ ରାଜା ପୂଜାରୀ ଭାରତ ପାଇଁ ଜିତିଛନ୍ତି ବ୍ରୋଞ୍ଜ ପଦକ। ଏହା ପୂର୍ବରୁ 55 କେଜି ଭାର ଉତ୍ତୋଳନ ବର୍ଗରେ ସଂକେତ ମହାଦେବ ସାଗର ଭାରତ ପାଇଁ ରୌପ୍ୟ ପଦକ ଜିତିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପରେ ଆମେରିକା ସହ ବିବାଦ ବଢ଼ାଉଛି ଚୀନ। କାରଣ ତାଇୱାନକୁ ନେଇ ଚୀନ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ଚୀନ ସେନା ବୋଲି ଜଣାପଡ଼ିଛି। କାରଣ ଆମେରିକା ପ୍ରତିନିଧି ସଭାର ସଦସ୍ୟ ତାଇୱାନ ଗସ୍ତକୁ ନେଇ ଚୀନ ବିରୋଧ କରିଛି, ଯାହାକୁ ନେଇ ଚୀନ ଆମେରିକା ପୁଣି ଥରେ ମୁହାଁମୁହିଁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଗାଡ଼ି ଦାମରେ ହେବ ବଡ଼ ପରିବର୍ତ୍ତନ। କାରଣ ଦିନକୁ ଦିନ କଞ୍ଚାମାଲ ବୃଦ୍ଧି ହେଉଥିବାରୁ ଆଗାମୀ ଦିନରେ ହିରୋଠୁ ଆରମ୍ଭ କରି ହୋଣ୍ଡା, ମାରୁତି ସୁଜୁକିର ଗାଡ଼ି ଦାମ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 73 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ନୂଆ ସୁବିଧା ଆରମ୍ଭ କରିଛି ଇପିଏଫ୍ଓ। ଏଣିକି ପେନ୍ସନଭୋଗୀ ନିଜର ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିବା ପାଇଁ ଚେହେରା ଚିହ୍ନଟ ସୁବିଧାର ଲାଭ ନେଇପାରିବେ। ଏହା ସେହି ପେନ୍ସନଧାରୀଙ୍କୁ ଲାଭ ପହଞ୍ଚାଇବ, ଯେଉଁମାନେ ଜୀବନ ପ୍ରମାଣପତ୍ର ଦାଖଲ କରିବା ସମୟରେ ବୃଦ୍ଧାବସ୍ଥା କାରଣରୁ ନିଜର ବାୟୋମେଟ୍ରିକ୍ ସହ ମେଳ କରାଇବାରେ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ। ଅଗଷ୍ଟ ମାସରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। କାରଣ ମହରମ, ରକ୍ଷାବନ୍ଧନ, ସ୍ୱାଧୀନତା ଦିବସ, କୃଷ୍ଣ ଜନ୍ମାଷ୍ଟମୀ ଏବଂ ଗଣେଶ ଚତୁର୍ଥୀ ପରି ଅନେକ ପର୍ବ ଆସିବ। ଏହା ସହିତ ଶନିବାର ଏବଂ ରବିବାର ଛୁଟି ଅନ୍ତର୍ଭୁକ୍ତ ରହିଛି। ଏଭଳି ସ୍ଥିତିରେ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ଅଗଷ୍ଟ ମାସରେ ଦେଶରେ 18 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ହେବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।